ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ ଭାବୁଥିବେ କାର୍ତ୍ତିକ ପୂର୍ଣ୍ଣିମା ପରେ କରୁଛି, କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଇତ ଭସାଣି ପରେ ଏଇଟା ସେକେଣ୍ଡ ପାର୍ଟଟା ହେଉଛି। ଆଉ ସାଙ୍ଗମାନେ, ମାମା ଆସିଛି ବ୍ରତ କରିବାକୁ। କେଉଁ ବ୍ରତ କିନ୍ତୁ ମୁଁ ଜାଣିନି, ସେଇଟା କହିବ ସେ ପଛରେ ହେଲା। ଆଉ ଆପଣମାନେ ଟୁଇଷ୍ଟଟାକୁ ଜାଣିବାକୁ ହେଲେ ଆମ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ, ମୂଳରୁ ସ୍କିପ୍ କରିବେନି, କାରଣ ମଝିରେ ବି ସେ କହିପାରେ, ଲାଷ୍ଟରେ କହିପାରେ କି ଏବେ ବି କହିପାରେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ମୂଳରୁ ସ୍କିପ୍ କରିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଟା ସେ ବଡ଼
ଆରେ ରୋଷଶାଳାଟା ପୁରା ମଳିଆ ହେଇନି। ଓ ରେଡ଼ି।
50, ଏଇଟା 25। ସ୍ପେଶାଲ। ଡଙ୍ଗା ବସା।
ଆମେ ଆସିଛୁ କେଦାରଗୌରୀ ମନ୍ଦିରକୁ। ଓମ୍ ନମଃ ଶିବାୟ। ସାଙ୍ଗମାନେ, ଆଜିର ହିଷ୍ଟ୍ରି ହେଉଛି, ଆଜି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ସେଇଦିନ ରହୁଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଉ କି ତା ପୂର୍ବ ଦିନ ହେଉ, ଆମର ପଡ଼ୁଛି କେଦାର ବ୍ରତ ବୋଲି ଗୋଟେ ବ୍ରତ, ଯେଉଁଟାକି ନା ମାନେ ଦ୍ୱାପର ଯୁଗରେ ଆମର କୁନ୍ତି ସେଇ ବ୍ରତଟି କରିଥିଲେ। ସେଇଟା ହେଉଛି ଶିବ ପାର୍ବତୀଙ୍କର ବ୍ରତ, କେଦାରନାଥଙ୍କର ବ୍ରତ। ସେ ବ୍ରତ କଲେ ଧନ ସମ୍ପତ୍ତି, ସ୍ୱାମୀର ଆୟୁଷ, ପୁଅ ଏଇ ବ୍ରତ କରନ୍ତି। ଏଇ ବ୍ରତ ହେଉଛି, ୟାର ନାଁ ହେଉଛି କେଦାର ବ୍ରତ। ସ୍ୱାମୀ ମାନେ ଆମ ପରିବାରର ଆୟୁଷ, ଧନ ସମ୍ପତ୍ତି ବୃଦ୍ଧି ହେବ, ଶରୀର ଆରୋଗ୍ୟ ହେବ, ସେଇ ସକାଶେ କରିଥିଲେ। ତା'ର ପ୍ରମାଣ ହେଉଛି ଇଏ। ଆପଣମାନେ ଏହି କେଦାର ବ୍ରତ କଥାଟାକୁ ଆପଣ ଯଦି ଏଇ ବହିଟାକୁ ଆଣିକିରି ପଢ଼ିବେ, ତା ବିଷୟରେ ଆପଣମାନେ ବହୁତ ଭଲ ଭାବେ ଜାଣିପାରିବେ। ଯେତେବେଳେ କି ଆମର ଯୁଧିଷ୍ଠିର ଯେତେବେଳେ ଆମର ବନବାସକୁ ଯାଇଥିଲେ, ତାଙ୍କର ଧନ ସମ୍ପତ୍ତି, ତାଙ୍କର ଘର ମାନେ ରାଜ୍ୟ ସବୁ ହାତରୁ ଯାଇଥିଲା ଭାରି। ସେ ସମୟରେ କୁନ୍ତି ଏଇ ବ୍ରତଟି ପାଳନ କରିଥିଲେ। ପାଳନ କରିବା ହେତୁ ସେ ତାଙ୍କର ଧନ ସମ୍ପତ୍ତି, ରାଜ୍ୟ ଆଉ ପରିବାର ସବୁ ଖୁସିରେ ଖୁସିରେ ପାଇଲେ ଆଉ ସେ ରାଜାକୁ ପୁଣି ସେ ରାଜ୍ୟରେ ରାଜା ହେଲେ। ଆପଣମାନେ ଏଇ ବ୍ରତଟି କରନ୍ତୁ।
ଆଉ ଆପଣମାନଙ୍କ ଘରେ ନାହିଁ ବୋଲି ସେମିତି କିଛି ନାହିଁ, ଏଇଟା କଲେ ଭଲ। ଏଇଟା କଲେ ମାନେ ଆମର ପରିବାରର ମଙ୍ଗଳ ହେବ, ଆମ ଫ୍ୟାମିଲିର ମଙ୍ଗଳ ହେବ। ଏଇଥିପାଇଁ ଏଇ ପୂଜାଟି କରନ୍ତି। ଆଉ ପୁରା ଆମର ବ୍ରତ ସରିଲା ପରେ ଫଳମୂଳ ଆହାର ବା ଜଳଖିଆ ଆହାର ବି କଲେ ହେବ, କିନ୍ତୁ ବ୍ରତ ସରିଲା ପର୍ଯ୍ୟନ୍ତ କିଛି ଆମେ ଖାଇବାନି। ତ ଜୟ କେଦାରନାଥ। ରହିଲି।
ସାଙ୍ଗମାନେ, ଆପଣ ଯେଉଁ ନ୍ୟୁ ଲୋକଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ବାବାଙ୍କ ସାଙ୍ଗ।